ଆଜି ଆସନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଶୁଣିବା ହୋଲିର ଜନ୍ମ ସମ୍ପର୍କରେ ଏବଂ ହୋଲିର ବିଧିବିଧାନର କାହାଣୀ। ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁର ଭଗ୍ନୀ ହେଉଛି ହୋଲିକା ଅସୁରୁଣୀ। ଏହି ଅସୁରୁଣୀ ଅଗ୍ନିକୁ ସନ୍ତୁଷ୍ଟ କରି ରଖିଥିଲା ଯେ ଅଗ୍ନି ତା ଶରୀରର କୌଣସି କ୍ଷତି କରିପାରିବ ନାହିଁ। ଭ୍ରାତାଙ୍କ ନିର୍ଦ୍ଦେଶରେ ହୋଲିକା ନିଜ ପୁତୁରା ପ୍ରହ୍ଲାଦକୁ ନିଜ କୋଳରେ ଧରି ଅଗ୍ନିରେ ପ୍ରବେଶ କଲା ତାକୁ ମାରିବା ପାଇଁ। ମାତ୍ର ପ୍ରଭୁ ନାରାୟଣଙ୍କ ଆଶୀର୍ବାଦରେ ପ୍ରହ୍ଲାଦର କୌଣସି କ୍ଷତି ହେଲା ନାହିଁ, ବରଂ ହୋଲିକା ଅଗ୍ନିରେ ପୋଡ଼ି ହୋଇ ମୃତ୍ୟୁବରଣ କଲା। ସେଥିପାଇଁ ଏହି ତିଥିରେ ହୋଲିକାକୁ ଦହନ କରି ତା ନାମ ଅନୁସାରେ ହୋଲି ପର୍ବ ପାଳନ କରାଯାଏ। ଭିନ୍ନ ଏକ ମତରେ ରାବଣ ମରିବା ବେଳେ ରାମଙ୍କୁ ବର ମାଗିଥିଲା, ମୋ ପାଇଁ ମରିଥିବା ଏ ଅସୁରମାନଙ୍କ ରକ୍ତରେ ଯେଉଁ ନଦୀ ବହିଅଛି ତାହା କ'ଣ ହେବ? ପ୍ରଭୁ ଶ୍ରୀରାମଚନ୍ଦ୍ର କହିଥିଲେ ଯେ ଏ ରକ୍ତ କାଳକ୍ରମେ ମାଟିରେ ମିଶି ଶୁଖିଯିବ ଓ ଯେତେବେଳେ ଦ୍ୱାପର ଯୁଗ ଆସିବ, ସେ ଯୁଗରେ ଆମ୍ଭେ ରଙ୍ଗ ରଙ୍ଗାବତାର ବା କୃଷ୍ଣ ରୂପରେ ମର୍ତ୍ତ୍ୟରେ ଲୀଳାଖେଳା କରିବୁ। ସେତେବେଳେ ଫାଲ୍ଗୁନ ଦଶମୀ ତିଥିରେ ଏ ଶୁଖି ଯାଇଥିବା ରକ୍ତ କର୍ଦ୍ଦମ ଲାଲ ମାଟିକୁ ଗୁଣ୍ଡ କରି ପରସ୍ପର ମଧ୍ୟରେ ବଳି ହେବୁ। ଏ ରକ୍ତ କର୍ଦ୍ଦମ ମାଟି ଆମ୍ଭ ରାଧା ଓ କୃଷ୍ଣଙ୍କ ଶରୀରରେ ଲାଗିଲେ ଅସୁରମାନେ ମୋକ୍ଷ ପ୍ରାପ୍ତି ହେବେ। ଆଜ୍ଞା, ଏହା ହେଉଛି ପୁରାଣର କଥା। ହୋଲିର ପ୍ରକୃତ ଅର୍ଥ ହେଉଛି ଶୁଦ୍ଧ ଓ ପବିତ୍ର ମନ, ବଚନ, କର୍ମରେ ପବିତ୍ରତା ପାଳନ କରିବା ହେଉଛି ହୋଲି ପର୍ବ ପାଳନ କରିବାର ନିଗୂଢ଼ ଅର୍ଥ। ଏହା ହେଉଛି ପରମାତ୍ମାଙ୍କ ସଙ୍ଗରେ ରଙ୍ଗ ଲଗାଇବାର ଏକ ଆହ୍ୱାନ। ଆଜ୍ଞା, ରଙ୍ଗ ହେଉଛି ସାତ ପ୍ରକାରର। ଆତ୍ମା ପରମାତ୍ମାଙ୍କ ସଙ୍ଗରେ ରଙ୍ଗରେ ରଙ୍ଗେଇ ହୋଇ ରହିଲେ ସାତ ରଙ୍ଗରେ ଥିବା ସାତ ଗୁଣକୁ ଆମ୍ଭେମାନେ ଅନୁଭବ କରିପାରିବା। ଆଜ୍ଞା, ଯଥା ବାଇଗିଣୀ କହିଲେ ଆନନ୍ଦିତ ମନକୁ ବୁଝାଏ, ଘନ ନୀଳ କହିଲେ ଜ୍ଞାନକୁ ବୁଝାଏ, ନୀଳ କହିଲେ ଶାନ୍ତିକି ବୁଝାଏ, ସବୁଜ କହିଲେ ପ୍ରେମକୁ ବୁଝାଏ, ହଳଦିଆ ରଙ୍ଗ କହିଲେ ସୁଖକୁ ବୁଝାଏ, ନାରଙ୍ଗୀ ରଙ୍ଗ କହିଲେ ପବିତ୍ରତାକୁ ବୁଝାଏ। ଆଜ୍ଞା, ଲାଲ ରଙ୍ଗ କହିଲେ ଏହା ଶକ୍ତିର ପ୍ରତୀକ ଅଟେ। ଏହାଦ୍ୱାରା ଆତ୍ମା ସଦା ଖୁସି ଓ ଆନନ୍ଦରେ ରହେ। ତେଣୁ ଆତ୍ମା ଚାହେଁ ସଦା ପରମାତ୍ମାଙ୍କ ଏହି ଗୁଣରୂପୀ ରଙ୍ଗ ତାଠାରେ ଲାଗି ରହୁ। ଏହି ରଙ୍ଗ ଲଗାଇବା ପ୍ରକ୍ରିୟାକୁ ରାଜଯୋଗ ମଧ୍ୟ କୁହାଯାଇଥାଏ। ତେଣୁ ହେ ମୋର ଭାଇ ଓ ଭଉଣୀମାନେ, ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ଜାଗ୍ରତ ହୁଅ ସମାଜ ପାଇଁ କିଛି ମହାନ କର୍ତ୍ତବ୍ୟ କରିବା ପାଇଁ। ଏବେ ହେଉଛି କଳିଯୁଗର ଅନ୍ତ ଓ ସତ୍ୟଯୁଗର ଆଦି ଅମୃତ ସମୟ। ଖୁବ୍ ଶୀଘ୍ର ଏ କଳିଯୁଗ ଦୁନିଆରୁ ବିନାଶ ହେବ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବାନଙ୍କ ସଙ୍ଗରେ ଅବନିଶୀ ରଙ୍ଗରେ ରଙ୍ଗେଇ ହେଲେ ଆଗାମୀ ସୁଖମୟ ଜୀବନର ଅଧିକାରୀ ହୋଇ ରହିବା। ରାସାୟନିକ ରଙ୍ଗ ଛାଡ଼ି ସତର୍କତା ଅବଲମ୍ବନ ପୂର୍ବକ କେବଳ ଫଗୁ ମାଧ୍ୟମରେ ଏ ରଙ୍ଗ ଖେଳ ଆମେ ଖେଳିବା ଦୁର୍ଘଟଣାରୁ ହଟିଯିବା ପାଇଁ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।